ଜୟ ଶ୍ରୀରାମ। ଓମ୍ ଶ୍ରୀରାମ ଶ୍ରୀ। ରାମାୟଣରୁ ଶହ ଶହ କଥା ଶିଖିବାକୁ ଅଛି। ସମସ୍ତେ ପଢ଼ିଛନ୍ତି, ଆମେ ସମସ୍ତେ ପଢ଼ୁଛେ, ଶିଖିବାକୁ ଚାହୁଁନେ। ଯଦି ଯେକୌଣସି ଗୋଟିଏ ଗୁଣ ବି ଆଜିଠୁ ଆରମ୍ଭ କରିବା ଶିଖିବାକୁ, ଇମ୍ପ୍ଲିମେଣ୍ଟ କରିବାକୁ, ଜୀବନ ଧନ୍ୟ ହେଇଯିବ। ଯେମିତିକି ରାମାୟଣର ଜାମ୍ବବାନ ଚରିତ୍ରରୁ କଣ ଶିଖିବାକୁ ଅଛି? ସମସ୍ତେ ଆଲୋଚନା କଲେ ସମୁଦ୍ର କିଏ ଲଙ୍ଘନ କରିପାରିବ, କିନ୍ତୁ ଯିଏ ଲଙ୍ଘନ କରିପାରିବ ସେ ହିଁ ନିଜେ ଭୁଲି ଯାଇଥିଲେ। ଜାମ୍ବବାନ ବୟୋଜ୍ୟେଷ୍ଠ, ସେ ହିଁ ମନେ ପକାଇଦେଲେ ହନୁମାନଙ୍କୁ, ତୁମେ ହିଁ ସମୁଦ୍ର ଲଙ୍ଘନ କରିପାରିବ। ଠିକ୍ ସେମିତି ପରିବାରରେ ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧା ରହିଲେ ଶୁଭ। ଏବେ ତ ପରିବାରର ବୟୋଜ୍ୟେଷ୍ଠଙ୍କୁ ରଖିବାକୁ ଚାହୁଁନାହାନ୍ତି, ସ୍ୱାମୀ ସ୍ତ୍ରୀ ତ ଏକାଠି ରହିବାକୁ ଚାହୁଁନାହାନ୍ତି, ତାଙ୍କର ପିତାମାତା କେଉଁଠି ରହିବେ? ଯେଉଁ ପିତାମାତା ଗୃହ କରିଦେଇଛନ୍ତି ତାଙ୍କ ପାଇଁ ବି ଘରେ ସ୍ଥାନ ନାହିଁ। ଅଦ୍ଭୁତ, ତାଙ୍କର ସ୍ଥାନ ସବୁବେଳେ ଉର୍ଦ୍ଧ୍ୱରେ, ତାଙ୍କଠୁ ସବୁବେଳେ କିଛି ଶିଖିବାକୁ ଅଛି। ଫଳନ୍ତି ବୃକ୍ଷ ଫଳ ଦେଉନି, ଅସୀମ ଛାୟା ଦେଇପାରିବ କିଛି ନହେଲେ, ସେ ଛାୟା ବି କେଉଁଠି ମିଳିବନି। ସେ ବହୁତ କଥା। ପରିବାରରେ ଜାମ୍ବବାନଙ୍କ ପରି ବୟୋଜ୍ୟେଷ୍ଠ ରହିବା ଶୁଭ।